ଖିଚିଂ ଓଡ଼ିଶା ଲାଇଭ୍ 24କୁ ସ୍ୱାଗତ କରୁଛି। ମୁଁ ଅଭିଷେକ ପାଣିଗ୍ରାହୀ। ପିଲାଟି ଯେତେବେଳେ ଜନ୍ମ ହୁଏ, ପ୍ରଥମେ ଖେଳନା ସହିତ ଖେଳେ। ବିଶେଷ କରି ଛୋଟ ପିଲାମାନେ ଗାଡ଼ି ଦେଖିବାକୁ ବେଶୀ ପସନ୍ଦ କରନ୍ତି, ଗାଡ଼ି ସହିତ ଖେଳିବାକୁ ବେଶୀ ପସନ୍ଦ କରିଥାନ୍ତି। ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା ଖିଚିଂରେ ଅଛୁ। ଖିଚିଂରେ ଏକ ନୂଆ ଧରଣର ଗାଡ଼ି, ଖେଳନା ଗାଡ଼ିକୁ ସୋରୁମ କରିଛନ୍ତି ନନ୍ଦକିଶୋର ଅଗ୍ରୱାଲା, ଯିଏ ଏହି ଖେଳନା ଦୋକାନୀର ମାଲିକ। ଅଗ୍ରୱାଲା ସୋରୁମ ନାମରେ ଦେଖନ୍ତୁ ଆପଣ, ଭିନ୍ନ ଧରଣର ଗାଡି, ବିଭିନ୍ନ ପ୍ରକାରର ଗାଡି ରହିଛି। ଯେମିତି କୁହନ୍ତୁ ଚାରି ଚକିଆ କୁହନ୍ତୁ, ଦୁଇ ଚକିଆ ବାଇକ୍ କଥା କୁହନ୍ତୁ, ବିଭିନ୍ନ ଷ୍ଟାଇଲର ଗାଡି, ଯାହାକି ମ୍ୟୁଜିକ ବାଜୁଛି, ପିଲାମାନଙ୍କୁ ଗୋଟେ ଆକର୍ଷଣ କରିବ ବୋଲି ଆପଣ ଦେଖିପାରୁଥିବେ। ମୋ ସିଧାସଳଖ ମୋ ସହଯୋଗୀ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ମ୍ୟୁଜିକ ବାଜୁଛି, ମ୍ୟୁଜିକ ମଧ୍ୟ ବାଜୁଛି ଏବଂ ସବୁ ପ୍ରକାରର ଗାଡି କଥା କହିପାରିବା। ଯେମିତି ଇଏ ଦେଖାଉଛୁ ଆମେ ସିଧାସଳଖ ଭାବରେ ପ୍ରଥମ ଥର ଗୋଟେ ଖିଚିଂରେ ଖୋଲିଛି, ସମସ୍ତଙ୍କ ମନକୁ ଆକର୍ଷିତ କରିବ। ପିଲାମାନେ ୟାକୁ ଦେଖିଲା ମାତ୍ରେ ଏଇ ଗାଡିକୁ ନେବା ପାଇଁ ମା ବାପାଙ୍କୁ ଜିଦ୍ଦି କରିବେ ବୋଲି ଏ ଗୋଟେ ନିଶ୍ଚିତ ଭାବରେ କହିପାରିବା। କାରଣ ଇଏ ଯେମିତି କୁହନ୍ତି, ଯେମିତି ଛୋଟ ପିଲାଟେ ବଡ ହେଲା ପରେ ମା ବାପା ତାକୁ ମନ ବୁଝିବା ପାଇଁ ଖେଳନା କିଣି ଦିଅନ୍ତି। ବିଶେଷ କରି ଏବେ ନୂଆ ଧରଣର ଯୁଗ ପରିବର୍ତ୍ତନ ହେବା ସହିତ ଗାଡି ମଟର କୁ ଯେମିତି ଆସୁଛି ନୂଆ ମାର୍କେଟ, ସେମିତି ପିଲାମାନେ ମଧ୍ୟ କହୁଛନ୍ତି, ମୋ ବାପା ଏଇ ଗାଡି ଚଲାଉଛନ୍ତି, ମୁଁ ମଧ୍ୟ ଏଇ ଗାଡି ଚଲେଇବି। ତେଣୁ ସମସ୍ତଙ୍କ ମନକୁ, ସମସ୍ତ ଛୋଟ ଛୋଟ ପିଲାଙ୍କୁ ଆକର୍ଷିତ କରିବ ବୋଲି କହିପାରିବା। ଭିନ୍ନ ଧରଣର ବାଇକ୍ କଥା କୁହନ୍ତୁ, ଆପଣ ଦେଖିପାରୁଥିବେ ବିଭିନ୍ନ ଷ୍ଟାଇଲିଷ୍ଟ ବାଇକ୍, R1, RX 15, ବିଭିନ୍ନ ପ୍ରକାର ଯେମିତି ଦେଖନ୍ତୁ ବାଇକ୍, ଚାରି ଚକିଆ, ଯେମିତି ଆମେ ଫୋର୍ଡ କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଛୋଟ ମୋଟ ଖେଳନା ମଧ୍ୟ ଏଠାରେ ସଂଗୃହୀତ କରି ରଖାଯାଇଛି। ଯେମିତି ଯେତେ ପର୍ଯ୍ୟଟକ ଆସୁଛନ୍ତି ଏଠାକୁ, ଲୋକମାନେ ଆସିବେ, ଛୋଟ ପିଲାମାନେ ଜିଦ୍ଦି କରିବେ, ଖେଳନା କିଣିବେ। ଆଉ ବିଶେଷ ସୂଚନା ଦେବା ପାଇଁ ଚାହିଁବି, ଯଦି ଆମ ଚ୍ୟାନେଲ ଖିଚିଂ ଓଡ଼ିଶା ଲାଇଭ୍ 24 କୁ ଆପଣ ଫଲୋ କରୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଠାରେ ଡିସକାଉଣ୍ଟ ମିଳିବ ବୋଲି ଆମେ କହିପାରିବା। ଆମେ ବର୍ତ୍ତମାନ ଯିଏ ରହିଛନ୍ତି ଅଗରୱାଲା ଟେକ୍ସଟାଇଲ ଯୋଉ ଦୋକାନର ମାଲିକ ଅଛନ୍ତି, ତାଙ୍କ ସହିତ କଥା ହେବା। କଣ କହିବେ ଆଜ୍ଞା, ଏତେ ପ୍ରକାର ଗାଡି ଆପଣଙ୍କ ସୋରୁମରେ ଅଛି?
ये खिचिंग मयूरभंज माता रानी का दरबार है। यहाँ पे हम अग्रवाल टॉयज के नाम से दुकान करे हुए हैं और ग्राहकों के आग्रह के हिसाब से हम बड़ी बड़ी गाड़ी लाए हुए हैं। हमारे चैनल को जो लाइक सब्सक्राइब करेगा, उसे 10% छूट दिया जाएगा।
ଶୁଣୁଥିଲେ, ଯେମିତି ଗୋଟେ ସିଧାସଳଖ ଭାବରେ ଯିଏ ମାଲିକ ପ୍ରତିକ୍ରିୟା ଦଉଥିଲେ, ଯଦି ଖିଚିଂ ଓଡ଼ିଶା ଲାଇଭ୍ 24 କୁ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଏଇ ଦେଖିବେ ଏବଂ ଫଲୋ କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ନିଶ୍ଚିତ ଭାବରେ ଆପଣ 10% ରିହାତି ମୂଲ୍ୟରେ ଏଇ ଦୋକାନରୁ ଖେଳନା ନେଇପାରିବେ। କାରଣ ମୁଁ ପୂର୍ବରୁ ସୂଚନା ଦଉଥିଲି ଯେମିତି କି ପିଲାମାନେ ଏବେ ଗାଡିକୁ ବେଶୀ ପସନ୍ଦ କରୁଛନ୍ତି। ଯେମିତି ଆଗରୁ ଆମେ ଗୋଟେ ଛୋଟ ମୋଟ ଖେଳନାରେ ମଧ୍ୟ ସନ୍ତୁଷ୍ଟ ହେଇଯାଉଥିଲେ, କିନ୍ତୁ ଏବେ ପିଲାମାନେ ଦାମୀ ଦାମୀ ବାଇକ୍, ଦାମୀ ଦାମୀ କାର ଆମେ ଚଲେଇବୁ, ବାପାଙ୍କୁ ଜିଦି କରି କହୁଛନ୍ତି, ମାଙ୍କୁ ଜିଦି କରି କହୁଛନ୍ତି, ଏଇ ଗାଡି ଆମେ ଚଲେଇବୁ, ଏଇ ଗାଡିରେ ଆମେ ବସିବୁ। ଏ ଗୋଟେ ନୂତନ ଯୁଗର କଥା କହିପାରିବା। ଆପଣ ଶୁଣୁଥିଲେ, ସିଧାସଳଖ ଭାବରେ ଗୋଟେ ଶୁଭ ସୂଚନା ଦେଲେ ଯେ ଯଦି ଆପଣ ଖିଚିଂ ଓଡ଼ିଶା ଲାଇଭ୍ 24 କୁ ଫଲୋ କରି ଆସିବେ, ସବସ୍କ୍ରାଇବ କରିବେ, ତାହେଲେ ନିଶ୍ଚିତ ଭାବରେ 10% ରିହାତି ମୂଲ୍ୟରେ ଆପଣ ଏଠାରେ ଏହି ଖେଳନା ନେଇ ଯାଇପାରିବେ। ଆମେ ଆଉ ଟିକେ ଆଲୋଚନା କରିବା, ଯେମିତି କଣ କଣ ଖେଳନା ରହିଛି ଆଉ କେତେ ପରିମାଣରେ ରହିଛି, କଣ କଣ ସବୁ ଖେଳନା ଆପଣ ସବୁ ରଖୁଛନ୍ତି, କେତେ ପରିମାଣରେ ରଖୁଛନ୍ତି, ହାଏଷ୍ଟ କେମିତି ମୂଲ୍ୟ ରହିଛି?
मेरे पास हर किस्म का खिलौना मिल जाएगा। 100 रुपया से लेके 30,000 रुपया तक का गाड़ी मिलेगा मेरे पास। बच्चा कोई रिटर्न नहीं जाएगा। वो गरीब से गरीब भी होगा तो 100 रुपया में अच्छा से अच्छा गाड़ी मिल जाएगा। वो भी अगर लाइक और सब्सक्राइब करेगा तो 10% छूट।
ତ ଦେଖନ୍ତୁ, ଯେମିତି କାର ଗୁଡିକ ଯେମିତି ଦେଖୁଥିଲୁ ଆମେ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଲାଇଟ୍ ଜଳୁଛି, ସବୁ ପ୍ରକାରର କେମିତି କଣ ରେଟ୍ ରହିଛି ବର୍ତ୍ତମାନ? ଯଦି ଏଇ ଗାଡିଟି ଯଦି ଆପଣ ଆମ ଚ୍ୟାନେଲ ଦେଖିକି ଲୋକ ଆସିବେ, ଆପଣ 10% ରିହାତିରେ ଦେଇପାରିବେ?
ହଁ, ଦେମୁ। ଏଟା ମୂଲ୍ୟ ହଉଛି 18,000 ଟଙ୍କା, 10% ଛୁଟ।
ତାହେଲେ 1800 ଟଙ୍କା ରିହାତି ପାଇବେ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ 18,000 ଟଙ୍କା ରେଟ୍ ଅଛି, କିନ୍ତୁ ତାକୁ ଯଦି ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଆସିବେ ଯେ ଖିଚିଂ ଓଡ଼ିଶା ଲାଇଭ୍ 24 କଥା ଯଦି କହିବେ, ତାହେଲେ 10% ରିହାତିରେ ଆପଣ 1800 ଟଙ୍କା ଆପଣଙ୍କୁ ଡିସକାଉଣ୍ଟ କରିଦେବେ। ସିଧାସଳଖ ଖିଚିଂ ଓଡ଼ିଶା ଲାଇଭ୍ 24 1800 ଡିସକାଉଣ୍ଟ ହବ। ଆଉ ଯଦି ଆପଣ ତାଙ୍କୁ ରିହାତି ଦେଇପାରିବେ, ସିଏ ଅନ୍ୟ ଅଲଗା କଥା କହିପାରିବା। ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ ଓଡ଼ିଶା ଲାଇଭ୍ 24।